ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ନେଳିଆ ପଞ୍ଚାୟତରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ପିସିସି ସମ୍ପାଦକ ତଥା ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଛତିଆ ବଟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନେଳିଆ ପଞ୍ଚାୟତରେ ଘର ଘର ବୁଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ସଚେତନ କରିବା ସହିତ ଲିଫଲେଟ୍ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ଉପସଭାପତି ତଥା ଯାଜପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ରଜତ ଚୌଧୁରୀ, ପିସିସି ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ପିସିସି ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ମନୋଜ ରାଉତ, ପିସିସି ସମ୍ପାଦକ ତଥା ବଡ଼ଚଣା ପର୍ଯ୍ୟବେକ୍ଷକ ଅଜୟ ସାହୁ, ଜିଲ୍ଲା ଦଳିତ ସେଲ୍ ସଭାପତି ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗଦେଇ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଗାଁ ଗହଳିରେ ଲୋକମାନେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ ଜଣାଇଥିଲେ। ଏଥିରେ ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ତଥା ଉପସଭାପତି ଶୁକ୍ରମଣି ପୂର୍ତ୍ତି, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବିଶ୍ୱାଳ, ମଇନା ରାୟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ କୁମାର ସାମଲ, ବ୍ଲକ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ବ୍ଲକ ଛାତ୍ର କଂଗ୍ରେସ ସଭାପତି କମରୁଜ ଖାଁ, ବ୍ଲକ ସଂଖ୍ୟାଲଘୁ ସେଲର ସଭାପତି ଅକ୍ତର ଆଲମ ଖାଁ, ପ୍ରାକ୍ତନ ସରପଞ୍ଚ ଦେବେନ୍ଦ୍ର ସାମଲଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଓ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଯେ ଉଭୟ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମିଛ କହିବାରେ ଦୁଇଟି ସରକାର ଓସ୍ତାଦ। ଜଣେ 23 ବର୍ଷ ଧରି ମିଛ କହି ଚାଲିଛନ୍ତି ଏବଂ ଆଉ ଜଣେ 9 ବର୍ଷ ଭିତରେ ସ୍ୱପ୍ନ ଦେଖେଇଲେ ବର୍ଷକୁ 2 କୋଟି ଚାକିରି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ କହିଲେ ବର୍ଷକୁ 2 ଲକ୍ଷ ଚାକିରି। ସମାନ ଆପଣ ଦେଖିବେ ତାଙ୍କର ଫର୍ମୁଲା, କିନ୍ତୁ ନା ସେ 2 କୋଟି ଦେଲେ ନା ଏ 2 ଲକ୍ଷ ଦେଲେ।
24 ବର୍ଷ ସରକାର ବା 24 ବର୍ଷ ଭିତରେ ବଡ଼ଚଣାରେ ହେଇଛି କ'ଣ? ଯାଜପୁର ଜିଲ୍ଲାର କଥା କୁହନ୍ତୁ, 7ଟା ନିର୍ବାଚନ, ବର୍ତ୍ତମାନ ପ୍ରତ୍ୟେକ ନିର୍ବାଚନରେ ତ କିଛି ହେଇନାହିଁ। ବଡ଼ଚଣାରେ ଦେଖନ୍ତୁ, ମିଶନ ଶକ୍ତି ନାଁରେ କହି ଯେଉଁ ମହିଳାମାନଙ୍କୁ ପଥଭ୍ରଷ୍ଟ କରାଉଛନ୍ତି ପଇସା ଦେଇ SHG group ମାଧ୍ୟମରେ, ଯେଉଁ ଲୋକମାନଙ୍କୁ ଦେଖନ୍ତୁ, ସ୍କୁଟି ଯୋଜନା, କିଛି ଦିନ ପୂର୍ବରୁ ପିଠା ଯୋଜନା ଗଲା କୁଆଡ଼େ? କେତେ ସଫଳ ହେଇଛନ୍ତି ମହିଳାମାନେ?